ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ ହୋଇଛନ୍ତି ବଳଙ୍ଗା ଛାତ୍ରୀ। ହଁ, ବଳଙ୍ଗା ଛାତ୍ରୀ ବର୍ତ୍ତମାନ ଦିଲ୍ଲୀ ଏମ୍ସରେ ବି ପହଞ୍ଚି ସାରିଲେଣି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ପୀଡ଼ିତାଙ୍କୁ ଗ୍ରୀନ୍ କରିଡରରେ ଏୟାରପୋର୍ଟ ନିଆଯାଇଥିଲା, ଆଉ ସେଠାରେ ସାଙ୍ଗରେ ଅଛନ୍ତି ତାଙ୍କ ଡାକ୍ତର ଏବଂ ଅନ୍ୟ ଲାଇଫ୍ ସପୋର୍ଟ ସରଞ୍ଜାମ ତାଙ୍କ ସହିତ ଥିଲା। ପୀଡ଼ିତାଙ୍କ ସହିତ ପରିବାର ଲୋକେ ମଧ୍ୟ ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କ ଚିକିତ୍ସା କରିବେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ଦିଲ୍ଲୀ ଏମ୍ସକୁ ଯାଇଛନ୍ତି ପୀଡ଼ିତା, ସେତେବେଳେ ଦୁଇଟି ଚର୍ଚ୍ଚା ହେଉଛି ଯେ ଉନ୍ନତ ଚିକିତ୍ସା ପାଇଁ ରାଜ୍ୟ ସରକାର ସହଯୋଗର ହାତ ବଢ଼ାଇଛନ୍ତି। ରାଜ୍ୟ ସରକାରଙ୍କ ସହଯୋଗରେ ଭୁବନେଶ୍ୱର ବିମାନ ବନ୍ଦରରୁ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀକୁ ଏମ୍ସକୁ ନିଆଯାଇଛି। 2 ଦିନ ଧରି ଭୁବନେଶ୍ୱର ଏମ୍ସରେ ଚିକିତ୍ସା ପରେ ଉନ୍ନତ ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀ ନିଆଯାଇଥିବା ଚର୍ଚ୍ଚା କରାଯାଉଛି। ହେଲେ ଏପଟେ ଆଉ ଗୋଟିଏ କଥା ଚର୍ଚ୍ଚା ଯେ ଏମ୍ସରେ ଥିଲା ପର୍ଯ୍ୟନ୍ତ ଏଠାରେ ଯେଉଁ ରାଜନୀତି ଚାଲିଛି, ସେ ରାଜନୀତି ପାଇଁ ଚିକିତ୍ସାରେ ବାଧା ସୃଷ୍ଟି ହେଉଥିଲା, ଯେଉଁଥିପାଇଁ ତାଙ୍କୁ ଦିଲ୍ଲୀ ଏମ୍ସକୁ ନେବାକୁ ପଡ଼ିଲା। ଦର୍ଶକ ବନ୍ଧୁ, ଏଠି ରାତି ସାରା ବିଜୁ ଜନତା ଦଳର କର୍ମୀମାନେ ହୋହାଲ୍ଲା କରୁଥିଲେ ଏବଂ ଡାକ୍ତରଖାନା ପରିସର ଭିତରେ ବିଜେଡି ଆଉ ବିଜେପି ଭିତରେ କଥା କଟାକଟି ହୋଇଥିଲା। ଦର୍ଶକ ବନ୍ଧୁ, ଏହାରି ଭିତରେ ରୋଗୀ ସେବା ବାଧାପ୍ରାପ୍ତ ହେଉଥିଲା। ସରକାର ଏହାକୁ ଅନୁଭବ କରିବା ପରେ ଆଜି ତାଙ୍କୁ ଦିଲ୍ଲୀ ସ୍ଥାନାନ୍ତର କରାଯାଇଛି, ଏୟାରଲିଫ୍ଟ କରାଯାଇଛି। ହଁ, ଦିଲ୍ଲୀ ଏମ୍ସରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ବଳଙ୍ଗା ପୀଡ଼ିତା। ଉନ୍ନତ ଚିକିତ୍ସା ପାଇଁ ରାଜ୍ୟ ସରକାର ସହଯୋଗର ହାତ ବଢ଼ାଇଛନ୍ତି। ରାଜ୍ୟ ସରକାରଙ୍କ ସହଯୋଗରେ ଆଜି ଭୁବନେଶ୍ୱର ବିମାନ ବନ୍ଦରରୁ ସ୍ୱତନ୍ତ୍ର ବିମାନ ଯୋଗେ ତାଙ୍କୁ ଦିଲ୍ଲୀ ଏମ୍ସକୁ ନିଆଯାଇଛି। 2 ଦିନ ଧରି ଭୁବନେଶ୍ୱର ଏମ୍ସରେ ଚିକିତ୍ସା ପରେ ଉନ୍ନତ ଚିକିତ୍ସା ପାଇଁ ଆଜି ତାଙ୍କୁ ଦିଲ୍ଲୀ ନିଆଯାଇଛି। ଆଜି ଦିଲ୍ଲୀ ଏମ୍ସରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଏକ ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ, ଆଉ ସେଇଠାରୁ ହିଁ ବଳଙ୍ଗା ପୀଡ଼ିତାଙ୍କୁ ନେବା ପାଇଁ ବିମାନର ସମସ୍ତ ପ୍ରକାରର ବ୍ୟବସ୍ଥା ହୋଇଥିଲା। ଆଉ ଭଲରେ ଭଲରେ ଏଠୁ ଗ୍ରୀନ୍ କରିଡର ଆଉ ତାପରେ ଫ୍ଲାଇଟ୍ରେ ଯାଇ ସିଧା ଦିଲ୍ଲୀ ଏମ୍ସରେ ପହଞ୍ଚିଛନ୍ତି ପୀଡ଼ିତ। Bureau report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.